ତାନି ଦୁରିତାନି ମୟା ତୁ ଜାନି, ସ୍ମୃତ୍ୱାଖିଲାନି ହୃଦୟಂ ପରିକମ୍ପତେ ମେ। ଖ୍ୟାତା ଚ ତେ ପତିତ ପାବନତା ତୁ ୟସ୍ମାत् ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ନାରାୟଣं ଶରଣं, ନାରାୟଣ ଶରଣं, ନାରାୟଣ ଶରଣं। ଆଜିର ବିଷୟବସ୍ତୁ ରହିଛନ୍ତି କୁମ୍ଭୀପାକ ନର୍କ ଯନ୍ତ୍ରଣା। ଇଏ କୁମ୍ଭୀପାକ ନର୍କ, ଆମେ ଗତ ଅଧ୍ୟାୟରେ ଆମେ ରୋରୁବ ନର୍କ କଥା ଆମେ ଆଲୋଚନା କରିଥିଲେ। ଯେଉଁ ନର୍କ ଭୟଙ୍କର ଯନ୍ତ୍ରଣା, ଭୟଙ୍କର କୁଣ୍ଡ, ଭୟଙ୍କର ଅଗ୍ନିକୁଣ୍ଡ, ଯେଉଁ ରୋରୁବ ନର୍କରେ ପାପୀମାନଙ୍କୁ ଭୋଗିବାକୁ ପଡ଼େ ରୋରୁବ ନର୍କ କୁଣ୍ଡର ଯନ୍ତ୍ରଣା। ଇଏ ନର୍କ ଯନ୍ତ୍ରଣା ପରେ ପରେ ଆମେ ଆସି ପହଞ୍ଚିଛେ ଯମପୁରରେ କୁମ୍ଭୀପାକ ନର୍କ କୁଣ୍ଡରେ। ଏ କୁମ୍ଭୀପାକ ନର୍କ କୁଣ୍ଡ କ'ଣ ସମସ୍ତେ କିଛି ନା କିଛି ଜାଣିଛନ୍ତି, ଯାହା ମାର୍କଣ୍ଡେୟ ପୁରାଣ ପ୍ରମାଣ କରିଛନ୍ତି, ଯାହା ଆପଣଙ୍କର ଅଷ୍ଟାଦଶ ପୁରାଣରେ କିଛି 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 ମାତ୍ରାରେ ଶ୍ରୀମଦ ଭାଗବତ ପ୍ରମାଣ କରିଛନ୍ତି। ଶ୍ରୀମଦ ଗରୁଡ଼ ପୁରାଣଙ୍କ ସହିତ ସମସ୍ତ ପୁରାଣ, କିଞ୍ଚିତ ଲିଙ୍ଗ ପୁରାଣ, ଶିବ ପୁରାଣ, ସମସ୍ତ ପୁରାଣ କିଞ୍ଚିତ ମାତ୍ରାରେ ବର୍ଣ୍ଣନା କରିଛନ୍ତି। ଯାହା କୁମ୍ଭୀପାକ ସମସ୍ତ ନର୍କ କଥା ହୁଏତ ବର୍ଣ୍ଣନା ହେଇତ ନଥାଇପାରେ, କିନ୍ତୁ କୁମ୍ଭୀପାକ ନର୍କ ଯାହା ସମସ୍ତେ ବର୍ଣ୍ଣନା କରିଛନ୍ତି, ଯାହା ବେଦ ପୁରାଣ ଗ୍ରନ୍ଥ ସମସ୍ତ ସାଧୁ ସନ୍ଥ ଯେଉଁ କୁମ୍ଭୀପାକ ନର୍କର କଥା କହି ଆପଣମାନଙ୍କୁ ସତର୍କ କରିଦିଅନ୍ତି। ସେଥିପାଇଁ ସାଧୁ ଗୋଟେ ଡାକରା ମାରେ, ହୁସିଆର, ଖବରଦାର, ସାଧୁ ସାବଧାନ, ସାବଧାନ, କୁମ୍ଭୀପାକ, କୁମ୍ଭୀପାକ, କୁମ୍ଭୀପାକ। ଏଇ ତିନି ପଦ କଥା ସାଧୁ ସତର୍କ କରିଥାଏ ସମଗ୍ର ସମାଜକୁ ଆଜ୍ଞା। ସେଇ କଥା ଆମେ ଆଜି ଆଲୋଚନା କରୁଛେ, କୁମ୍ଭୀପାକ ନର୍କର ଯନ୍ତ୍ରଣା ଆଜ୍ଞା। ଏ କୁମ୍ଭୀପାକ ନର୍କ କ'ଣ? ଏ କୁମ୍ଭୀପାକ ନର୍କକୁ କୋଉମାନେ ଆସନ୍ତି ଆଜ୍ଞା? ଆମେ ପ୍ରଥମେ ପୁରାଣ ମାଧ୍ୟମରେ ଆପଣମାନଙ୍କୁ ସତର୍କ କରୁଛୁ, କୁମ୍ଭୀପାକ ନର୍କକୁ କୋଉମାନେ ଯାଆନ୍ତି ଆଜ୍ଞା। କୁଳ ଧର୍ମ ତେଜି ଯେହୁ କରେ ମନ୍ଦ କର୍ମ, କୁଳ ଧର୍ମ ତେଜି ଯେହୁ କରେ ମନ୍ଦ କର୍ମ। ଆସିଲା ଆଜ୍ଞା କୂଳ କଥା ଆସିଲା ଆଜ୍ଞା। କୂଳ ଆଉ କ'ଣ? ନିରନ୍ତରେ କରୁଥାଇ ଅଧର୍ମ ମାନ, ନିରନ୍ତରେ କରୁଥାଇ ଅଧର୍ମ ମାନ, ପୁଣି ଦାରାମାନଙ୍କୁ ଯେ ନିରତେ ପୀଡ଼ଇ, ଗ୍ରାସ ଆନ୍ଥାଦନ ସେଇ ମାନଙ୍କୁ ନ ଦେଇ, ଗ୍ରାସ ଆନ୍ଥାଦନ ସେଇ ମାନଙ୍କୁ ନ ଦେଇ। ଦେବତା ଅତିଥି ସେବା, ଦେବତା ଅତିଥି ସେବା ନ କରିଣ ମନେ, ଦେବତା ଅତିଥି ସେବା ନ କରିଣ ମନେ, ମୁହିଁ ବଡ଼ ବୋଲି କହି ହୁଏ ଯେ ଆପଣେ। ଓ ସୀତାରାମ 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 କହିଏ, ସୀତାରାମ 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 କହିଏ, ସୀତାରାମ ସୀତାରାମ। ଯୋଉ ପ୍ରାଣୀ କୂଳ, ଯୋଉ କୂଳରେ ଯୋଉ ଧର୍ମ ଅଛି, ବଂଶର ପରମ୍ପରାକୁ ଯେ ନିନ୍ଦି କରି ଅମାର୍ଗରେ ଯାଏ, ତାକୁ ଆଜ୍ଞା ଅପେକ୍ଷା କରିଥାଏ କୁମ୍ଭୀପାକ ନର୍କର କୁଣ୍ଡ। ଏ କୂଳ ଆଜ୍ଞା କ'ଣ? ବଂଶ, ଯୋଉ ବଂଶ ରାଜବଂଶ ରାଜକାର୍ଯ୍ୟ କରିବ, ବ୍ରାହ୍ମଣ ବଂଶ ବ୍ରାହ୍ମଣ କର୍ମ କରିବେ, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରିବ, ବୈଶ୍ୟ ବୈଶ୍ୟ କର୍ମ କରିବ, ଶୂଦ୍ର ଶୂଦ୍ର କର୍ମ କରିବ। ଇଏ ଜାତି ପ୍ରଥା ଆମେ ସୃଷ୍ଟି କରିନେ। ମୁଖ୍ୟତଃ ଭାବରେ ଭଗବାନଙ୍କ ଦରବାରରେ ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଲେ, ଅନେକ ଅଧ୍ୟାୟରେ ପ୍ରମାଣ କରିଛନ୍ତି ଆଜ୍ଞା, ଇଏ ଜାତି ପ୍ରଥା ଭେଦଭାବତା ପାଇଁ ନୁହେଁ। ଇଏ ଜାତି ପ୍ରଥା କେବଳ କର୍ମକୁ ବାଣ୍ଟି ଦିଆଯାଇଛି, କିଏ କେଉଁ କର୍ମ କରିବ। କିନ୍ତୁ ଆଜିର ସମାଜରେ ଜାତି ଜାତିର ଭିତରେ ଯେଉଁ ଭେଦଭାବ ସୃଷ୍ଟି ହେଇ, ଜାତି ଜାତି ଭିତରେ ଯେଉଁ ହିଂସା ଭାବ ଆଚରଣ କରି, ଆପଣମାନେ ଯେଉଁ ଅନ୍ୟାୟ ଅନୀତି କରି ମଣିଷ ମାରିବା ଠାରୁ ଆରମ୍ଭ କରି ଜଡ଼େ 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 ବଡ଼ ପାପ ଅଛି ଆପଣ କରିଚାଲୁଛନ୍ତି, ଆପଣଙ୍କ ପାଇଁ ଅପେକ୍ଷା କରିଛି ଯମପୁରରେ କୁମ୍ଭିପାକ ନର୍କ। ଆଉ କ'ଣ ନା ଶାସ୍ତ୍ର ପ୍ରମାଣ କରୁଛନ୍ତି ଅପୂର୍ବ ଭାବରେ ଇ ଯୋଉ କଥାମାନ ରହିଛନ୍ତି କ'ଣ ନା ପ୍ରତିଜ୍ଞା କରଇ ଯେହୁ ଦେବ ଦ୍ୱିଜ ଠାରେ। ଆଉ କ'ଣ ଦେବା ପାଇଁ କହିଣ ନ ଦିଏ ଯେ ହେଳାରେ। ଆପଣ ସଂକଳ୍ପ କଲେ ଯଜ୍ଜାଗତେ ଦୂରମୁଦେଇ ଦୈବಂ ତଦୁସୁପ୍ତସ୍ୟ ତଥୈବେତି ଦୂରಂ ଗମ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆପଣ କୌଣସି ଏକ କାର୍ଯ୍ୟ ପାଇଁ ସଂକଳ୍ପ କରିଲେ, ସେ ସଂକଳ୍ପ ଅର୍ଥ ବ୍ରତ, ଦକ୍ଷତା ହେଲାରୁ ସଂକଳ୍ପ କଲେ ଆଜ୍ଞା। ସଂକଳ୍ପ କରିଲେ ବ୍ରାହ୍ମଣଙ୍କୁ ଗୋଦାନ କରିବା ପାଇଁ, ଅର୍ଥାତ୍ ଶାସ୍ତ୍ର କହିଲେ ସଂକଳ୍ପ କରିସାରିଲା ପରେ, ସତ୍ୟତା କରିସାରିଲା ପରେ ସେଇ ସଂକଳ୍ପ ଯେଉଁଥିପାଇଁ କରିଥିବେ ତାକୁ ଯଦି ଆପଣ ଅବମାନନା କରନ୍ତି, ତେବେ ଆପଣଙ୍କୁ ଯମଦଣ୍ଡ ଲାଗିବ, କୁମ୍ଭିପାକ ନର୍କର ଯନ୍ତ୍ରଣା ଆପଣ ପାଇବେ ବୋଲି ସଚ୍ଚେ ଦରବାର କି। ଆଉ କ'ଣ ଯେ ଜନ ପଡ଼ଇ କୁମ୍ଭିପାକ ନର୍କ ମଧ୍ୟେ ନାନାଦି ଦୁଃଖ ଭୋଗଇ ସେ ପାପୀ ସଂଶ୍ରଧେ। ଆଉ କ'ଣ ଦାନ ଦେଇ ଯେହୁ ପ୍ରାଣୀ କରଇ ହରଣ, ଦତ୍ତାପହାରୀ ଅଟଇ ସେହି ପାପୀ ଜନ। ଆପଣ ଜଣଙ୍କ ବାହାଘରକୁ ଭୋଜି ଖାଇବା ପାଇଁ ଯାଇଛନ୍ତି, ବାହାଘରେ ଝିଅଟିକୁ ଆଶୀର୍ବାଦ କରିଛନ୍ତି, ଝିଅଟିକୁ ଗିଫ୍ଟ ଆକାରରେ ଆଶୀର୍ବାଦ କରିଛନ୍ତି। ଆପଣ ତାକୁ ଯିବେ, ଗିଫ୍ଟକୁ ଚୋରି କରିକି ଆପଣ କହିବେ ମୁଁ ଘରକୁ ପୁଣି ନେଇ ଆସିବି, ଏ ସମ୍ଭବ ଆଜ୍ଞା? ସେଇ ପରୀକ୍ଷା କ୍ଷେତ୍ରରେ ଶାସ୍ତ୍ର ପ୍ରମାଣ କରିଲେ ଦାନ ଦେଇ ସାରିଲା ପରେ ଦାନ ଦ୍ରବ୍ୟକୁ ଲୋକ ଲଗେଇକି ହଉ ବା ନିଜେ ହଉ ଚୋରି ଯଦି କରିକି ଆଣିବା, ତେବେ କ'ଣ ହବ? ଏ କୁମ୍ଭିପାକ ନର୍କରେ ଆପଣ ଦାନ ଯଦି ଜଣକୁ ଦେଇଦେଲେ, ଦାନ ଜିନିଷକୁ ଯଦି ଆପଣ ଚୋରି କରିକି ଆଣୁଛନ୍ତି, ତେବେ ଆପଣଙ୍କୁ କ'ଣ ଲାଗିବ ନା କୁମ୍ଭିପାକ ନର୍କ କୁଣ୍ଡରେ ଆପଣ ପଡ଼ିବେ ବୋଲେ ସଚ୍ଚେ ଦରବାର କି। ଆଉ କ'ଣ ଦାନ ଦେଇ ଅନୁତାପ କରେ ପଛେ ଯେହୁଁ, କାହିଁକି ଦେଲି ବୋଲିଣ ଦୁଃଖ କରେ ସେ। ଆହା, ଏଡ଼େ ବଡ଼ ଜମିଟାକୁ ମୁଁ ଦାନ ଆକାରରେ ଦେଇଦେଲି। ଜେଜେମା ଆସିକି 100 ବର୍ଷ ହେଇଯାଇଥିଲେ, ଜୀବନ ଜମା ଯାଉନଥିଲା। ବ୍ରାହ୍ମଣ ଗୋସାଇଁ ଆସି କହିଲେ ବାପାରେ ତୁ ଗୋଟେ କାମ କର୍ମ, ଦାନ କିଛି କରିଦେ, ଦାନ ଗୋଦାନ ଗୋଟେ କରିଦେ, 16 ଦାନ କରିଦେ। 16 ଦାନ କଲା ଭିତରେ କ'ଣ କ'ଣ ଦେବା ପଡ଼େ ବ୍ରାହ୍ମଣଙ୍କୁ ପଚାରିଲି। ବ୍ରାହ୍ମଣଙ୍କ ଯାହା ଯାହା କହିଲେ ମୁଁ ରାଜି ହେଲି। ତା ଭିତରେ ମୋର ସେ 2 ଗୁଣ୍ଠୁ ଜାଗାଟାକୁ ମୁଁ ଦେଇଦେଲି। ଓହୋ, ବଢ଼ିଆ ଧାନ ହେଉଥିଲା। ଏ ମନୋଭାବ ଯେତେବେଳେ ଆପଣଙ୍କ ଭିତରେ ପ୍ରବେଶ କରିବ ଆଜ୍ଞା, ସେ ଦାନର ମୂଲ୍ୟ କିଛି ରହିବ ନାହିଁ। ଦାନର ମୂଲ୍ୟ ଏତ ନ ରହିବ, ଆପଣଙ୍କୁ କ'ଣ ଲାଗିବ ନା ଆପଣ ପୁନର୍ବାର ସେଇ ପାପରେ ଘାଣ୍ଟି ହେବେ। ଯିଏ ମରିଯିବାର କଥା, ଦାନ ଦେଲେ ମରିଯିବାର କଥା, ଦାନ ତ ଦେଲେ ବ୍ରାହ୍ମଣ ବାକ୍ୟ ମିଥ୍ୟା ହେବନି, ମରିଯିବ, କିନ୍ତୁ ମା ଆଉ ଯନ୍ତ୍ରଣା ପାଇବନି। ଆପଣଙ୍କ ଜେଜେମାର ସମସ୍ତ ପାପ ଆଉ ପ୍ଲସ୍ ଆପଣଙ୍କ ପାପ ମିଶିଯିବ ଆଜ୍ଞା। ବୋଲେ ସଚ୍ଚେ ଦରବାର କି। ଶେଷରେ କ'ଣ ହବ ନା ମିଶେଇ ସାରିଲା ପରେ ମିଶାଣ ଫଳ ଯେତିକି ହବ ସେତିକି ଭାଗ ଯନ୍ତ୍ରଣା ପାଇବା ପାଇଁ ଆପଣଙ୍କୁ ଅପେକ୍ଷା କରିଥିବ କିଏ ନା କୁମ୍ଭିପାକ ନର୍କ।
ଆଉ କ'ଣ ନା ପରବିତ ହରଇ ଯେ କରି ବଳତ୍କାର, ଦାନ ଦେଇଣ ନିରାଶ କରେ ଯେ ପାମର। ଯଜ୍ଞ କରିବା ପାଇଁ କି ଦ୍ରବ୍ୟ ଠୁଳ କରି, ଯଜ୍ଞ ନ କରି ଭୁଞ୍ଜଇ ସକଳ ଆବୋରି। ଆଉ କ'ଣ ଦାନ ଦେଇବାକୁ ଡାକିଥିବେ, ସିଏ ଆଶା ଘେନିକି ଆସିଥିବ, ଆପଣ କର୍ମ କରିଦେଲା, ଆପଣ ଦାନ ପାଇଁ ସଂକଳ୍ପ କରିଦେଲେ, କିନ୍ତୁ ଆଉ ଦାନ ଦେଲେନି ଆଜ୍ଞା। ଦାନ ମନେ ରଖନ୍ତୁ, ଇଏ ଦାନ ଶବ୍ଦ, ଇଏ ଦକ୍ଷିଣା ଶବ୍ଦ। ଆପଣ ଯୋଉ ଭାବିଛନ୍ତି ଦକ୍ଷିଣା, ବ୍ରାହ୍ମଣଙ୍କୁ ଶାନ୍ତି କରିଦେବେ ଆଜ୍ଞା। ଗୋଟେ ହେଲେ ବିପ୍ର ବ୍ରାହ୍ମଣ, ଗୋଟେ ହେଲେ ଗୋ, ଗୋଟେ ହେଉଛନ୍ତି କନ୍ୟା, ଗୋଟେ ହେଉଛନ୍ତି ଦେବତା, ଗୋଟେ ହେଉଛନ୍ତି ପିତା ମାତା। ଆପଣ ଶତବାର ଚେଷ୍ଟା କରିଲେ ଆପଣ ତାଙ୍କ ଋଣ ସୁଝି ପାରିବେ ନାହିଁ, ସୁଝି ପାରିବେ ନାହିଁ। ଆପଣ ତାଙ୍କ ଋଣ ସୁଝି ପାରିବେ ନାହିଁ କି ଆପଣ ତାଙ୍କୁ ଶାନ୍ତି ମଧ୍ୟ କରିପାରିବେ ନାହିଁ। ଶାସ୍ତ୍ର ପ୍ରମାଣ କରିଲା ଏଇ ଜନତା, ଏଇ ଲୋକମାନଙ୍କୁ ଯିଏ ଦାନ ଦବା ଆଶାରେ ଠକି ଦେଇଥାଏ, ସିଏ ତ ଅଭିଶାପ କାହାକୁ ଦେଇପାରିବେ ନାହିଁ। ଆଉ ବ୍ରାହ୍ମଣ ଥରେ ଅଭିଶାପ ଦେଇଦେଲେ, ଗୋମାତା ଥରେ ଅଭିଶାପ ଦେଇଦେଲେ, ପିତାମାତା ଥରେ ଅଭିଶାପ ଦେଇଦେଲେ, ମନ ଭିତରୁ ଆପଣ ଜଳିଯିବେ, ଜଳିଯିବେ, ଜଳିଯିବେ ଆଜ୍ଞା। ଇଏ ପାପ କର୍ମ ଯିଏ କରିଲା ଆଜ୍ଞା, ଯମଦ୍ୱାରରେ ବୈତରଣୀର ନଦୀ ପାଖରେ ଥିବା କୁମ୍ଭିପାକ ନର୍କ ଆପଣଙ୍କୁ ଅପେକ୍ଷା କରିଛି ସ୍ୱାଗତ କରିବା ପାଇଁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଗୋଟିଏ କଥା ମନେ ରଖନ୍ତୁ, ମିଛରେ ମିଛରେ ଯଦି ଆପଣ ଠାକୁରଙ୍କ ସାଙ୍ଗରେ ଖେଳ ଖେଳନ୍ତି, ଦେବତା ମୋ ଦେହରେ ଦେବତା ଆସୁଛନ୍ତି, ତା ଦେହରେ ଦେବତା ଆସୁଛନ୍ତି, ମୁଁ ଦେବତାଙ୍କ କଥା କହି ଠକିବା ପାଇଁ ଯଦି ଆରମ୍ଭ କଲି, ପ୍ରବଞ୍ଚନା କରିଲି, ମୁଁ ଦେବତାଙ୍କ କଥା କହି ମୁଁ ଯଦି ସମାଜରେ କ'ଣ କରିଲି ନା ଅନ୍ୟାୟ କରି ବସିଲି। ଅର୍ଥାତ୍ ଆପଣ ଯଜ୍ଞ କରିବା ପାଇଁ ମୁଁ ଗୋଟେ ମନ୍ଦିର ତିଆରି କରିବି, ବଡ଼ ଲୋକିଆଟି ଆପଣଙ୍କର ଭକ୍ତ ହଉ ବା ବଡ଼ ଲୋକିଆଟି ଆପଣଙ୍କର ମିତ୍ର ହଉ, ଦେଲୁ 2 ଲକ୍ଷ ଟଙ୍କା ଦେଲୁ, ଯଜ୍ଞ ଘରଟା ଛାତ ପଡ଼ିଯିବ। ଆପଣ କ'ଣ କଲେ? ଆପଣ ଠାକୁରଙ୍କ କଥା ଯେତେବେଳେ ସେ କହିଲେ, ଆପଣ ଦେଇଦେଲେ, 2 ଲକ୍ଷ ଟଙ୍କା ଦେଇଦେଲେ। କିନ୍ତୁ 2 ଲକ୍ଷ ଟଙ୍କା ନେଇ ବାବୁ ଆମର କ'ଣ କରିଲେ ନା ସ୍ୱାହା। ତେବେ ଆପଣଙ୍କ ଉପରେ ରୋଷ କରନ୍ତିନି ଯଜ୍ଞ ନାରାୟଣ, କେହି ଦୁଃଖ କରିବେନି, କିନ୍ତୁ ଆପଣଙ୍କୁ welcome କରିବେ କେମିତି ନା ସେଇଠି ମନେ ରଖନ୍ତୁ, ଆପଣଙ୍କର ଆୟୁଷ ଯେତିକି ଥିବ, ବଞ୍ଚିବାର ଥିବ 70 ବର୍ଷ, ଆପଣ ଯେତିକି ସମୟ ବଞ୍ଚିଥିବେ ବଞ୍ଚିଥିବେ, ତାପରୁ ଫେଡ଼ି ହେଇଯିବେ, ମାତ୍ର ଆଉ ଅଳ୍ପ ଦିନ ବଞ୍ଚିବେ। ସେ କଥା ମୁଁ ଏଠି ଆଲୋଚନା କରିପାରିବି ନାହିଁ। ସେ କଥା ହେଉଛି ପରମ ଗୁପ୍ତ ଶାସ୍ତ୍ର, ଶଙ୍କୁନ ଶାସ୍ତ୍ର ବିଦ୍ୟା। ସେ ଶଙ୍କୁନ ଶାସ୍ତ୍ରର କଥା ପଡ଼ିଲେ ଆପଣମାନଙ୍କ ପାଖରେ ମୁଁ କଥା ରଖିବି ଆଜ୍ଞା। ମୁଁ ଏଉଠୁ ବ୍ୟାସାସନ କହୁଛି, ସେଉଠୁ ଯିଏ ଯଜ୍ଞ ଦ୍ରବ୍ୟ ଠକିଥିବ, ଯିଏ ପୂଜା ଦ୍ରବ୍ୟ ଠକିଥିବ, ଯିଏ ଠାକୁରଙ୍କ ନାଁରେ ପ୍ରବଞ୍ଚନା କରୁଥିବ, ସେଇ ଦିନଠାରୁ ମରଣ କେତେ ଦିନ ପରେ ସେ ମରିଯିବ, ଶଙ୍କୁନ ବିଦ୍ୟା ତା ପ୍ରମାଣ କରିଛି, ପ୍ରମାଣ କରିଛନ୍ତି, ପ୍ରମାଣ କରିଛନ୍ତି ଆଜ୍ଞା। ମରିଗଲେ ବି ତାକୁ ଆଜ୍ଞା ସ୍ୱର୍ଗରେ କ'ଣ, ନର୍କରେ କ'ଣ, ନର୍କ ମଧ୍ୟ ତାକୁ ସ୍ଥାନ ନାହିଁ। କୋଉଠି ସ୍ଥାନ ତାକୁ, କୋଉଠି ସ୍ଥାନ ମିଳିବ ନାହିଁ ଆଜ୍ଞା। ପ୍ରେତପୁରୀ ବି ସ୍ଥାନ ମିଳିବନି ଆଜ୍ଞା, ଆଉ ଅଶରୀର ପାଖରେ ସ୍ଥାନ ମିଳିବନି ଆଜ୍ଞା। ଚାରିଆଡ଼େ ଇତସ୍ତତ ବୁଲି ସାରିଲା ପରେ ଯମଦୂତମାନେ ନେଇଯାଆନ୍ତି କୋଉଠିକି ନା କୁମ୍ଭିପାକ ନର୍କକୁ। ଇଏ ମୋ କଥା ନୁହେଁ, ଗରୁଡ଼ ପୁରାଣ କଥା, ଭଗବାନଙ୍କ ମୁଖ ନିଃସୃତ ବାଣୀ। ବୋଲି ସଚ୍ଚେ ଦରବାର କି। ଆଉ କ'ଣ? ଗୀତା ଭାଗବତ ଆଦି ପୁରାଣ ବ୍ୟାଖ୍ୟାନେ, ହରିବୋଲ, ଯେଉଁଠାରେ ହେଉଥାଏ ନିତ୍ୟ ପ୍ରତିଦିନେ, ହରିବୋଲ, ଯେଉଁମାନେ ଶୁଣିବାକୁ ସେଠାକୁ ଗମନ୍ତି, ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି। ହରି ନାମକୁ, ହରି ନାମକୁ, ହରି ନାମକୁ ନିନ୍ଦନ୍ତି ଯେଉଁ ମୂଢ଼ ପ୍ରାଣୀ, ଯମଦୂତେ ନର୍କରେ ତାକୁ ପକାନ୍ତି ଯେ ଆଣି। ବ୍ରାହ୍ମଣ ହୋଇଣ ବିକେ ଲବଣକୁ ସେହୁ, ଗୋଚର ଭୂମିକୁ ଚାଷ କରେ ପୁଣି ଯେହୁ, ଦାସୀ କିବା ରଜସ୍ୱଳା ଅଥବା ବେଶ୍ୟାର। ହରିବୋଲ। ସଙ୍ଗରେ ପୀରତି କରେ ଯେଉଁ ମୂଢ଼ ନର। ବ୍ରାହ୍ମଣ ହୋଇଣ ନୀତି ପଶୁକୁ ମାରଇ, ସୁରାପାନ କରେ ଗର୍ବେ ଚିତ୍ତେ ନ ବିଚାରି, ଶାସ୍ତ୍ର ଅଧ୍ୟୟନ ଦିନେ ଯେ ଜନନ କରି, ଶୂଦ୍ର ହୋଇ ଛେଦ ମନ୍ତ୍ର ଯେ ପାଠ କରଇ। ବୋଲେ ବୋଲେ ହରି ବୋଲ। ଦେବତା ଅତିଥି ସେବା ନ କରିଣ ମନେ, ମୁହିଁ ବଡ଼ ବୋଲି କହି ହୁଏ ଯେ ଆପଣେ, ସାଧାରଣ ଲୋକକୁ ଯେ ଠକଇ ନିରତେ, ପରଧନ ହରିବାକୁ ଭାବୁଥାଏ ଚିତେ, ଏମାନଙ୍କ ପାଇଁ ବହୁ କଷଣ ଅଛଇ, ଯମ ମାର୍ଗରେ ଭୋଗନ୍ତି ମୃତ୍ୟୁ ବଶ ହୋଇ। କୁମ୍ଭୀପାକ ନରକରେ ପଡ଼ଇ ସେ ଜନ, କୁମ୍ଭୀପାକ ନରକରେ ପଡ଼ଇ ସେ ଜନ, ବିକଳେ ମାଗିଲେ ନ ମିଳଇ ତହି ଅନ୍ନ, ପ୍ରହାର କରନ୍ତି ଦୈତ୍ୟେ କରି ଧରି ଶୂଳ, ପ୍ରହାର ତାଡ଼ନେ ସେହୁ ହୁଅଇ ଆକୁଳ। ଏହିପରିକା ବ୍ୟକ୍ତିମାନେ ଅନେକ ଯନ୍ତ୍ରଣା ଏହିପରି ଭାବରେ କରନ୍ତି କୁମ୍ଭୀପାକ ନର୍କରେ। ଦେଖିବା ଆଉ କୋଉ କୋଉ ଯନ୍ତ୍ରଣା କୁମ୍ଭୀପାକ ନର୍କରେ ରହୁଛି। ଏଠି ଗୋଟେ ସୁନ୍ଦର କଥା ଗରୁଡ଼ ପୁରାଣରେ ବର୍ଣ୍ଣନା ହେଇଛନ୍ତି ଆଜ୍ଞା। ଏଇଠି ଗରୁଡ଼ ଲାଲ ବିନିତା ପୁତ୍ରଙ୍କୁ ଭଗବାନ ଯାହା ବୁଝେଇଛନ୍ତି ଆଜ୍ଞା, ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା, ସାରା ଜଗତ ପାଇଁ ଆପଣଙ୍କ ରଜସ୍ତଳା ଆଉ ଦିନ ସମୟରେ ଏକାଦଶୀ ଦିନ, ପୂର୍ଣ୍ଣିମା ଦିନ ଆପଣ ଯଦି ତୀର୍ଥସ୍ଥାନକୁ ଯଦି ଆପଣ ସ୍ତ୍ରୀକୁ ଧରିଯିବେ, ଆଉ ଘରେ ଯଦି ସ୍ତ୍ରୀ ସହିତ ଗୋଟିଏ ବିଛଣାରେ ଆପଣ ଯଦି ଶୟନ କରୁଛନ୍ତି, ତେବେ ଆଜ୍ଞା ଅନେକ ପାପ ଆପଣଙ୍କ ଶରୀର ଭିତରକୁ ପ୍ରବେଶ କରିଥାନ୍ତି, ଆଉ ମନୁଷ୍ୟଟି ପାପୀ ହେଇଯାଇଥାଏ ଆଜ୍ଞା। କିଛି ଯଦି ପାପ ନ କରିଥାଏ ମଧ୍ୟ ଏଇ ଦିନମାନଙ୍କରେ ଯଦି ଏଇଭଳି କର୍ମ କରେ, ତେବେ ଶରୀର ଭିତରକୁ ଅନେକ ପାପ ସହିତ ଅନେକ ରୋଗ ଆପଣଙ୍କ ଶରୀରକୁ ପ୍ରବେଶ କରିଥାନ୍ତି। ଆଉ ଧନ ଲୋଭରେ ଯେଉଁମାନେ ଯୌବନକୁ ବିକ୍ରୟ କରନ୍ତି, ଯୌବନମ ଧନ ସମ୍ପତ୍ତି ପ୍ରଭୃତମ ବିବେକିତା, ଯୌବନ ସମୟରେ ଯିଏ ନିଜର ଶରୀରକୁ ଦେଖେଇକିନି ବିକ୍ରି କରେ ଆଜ୍ଞା, ତା ଭଳି ପାପୀ ଆଉ ଦୁନିଆରେ କେହି ନାହାନ୍ତି ଆଜ୍ଞା। ସଂସାର ପ୍ରତି ଘୋର ଅନ୍ୟାୟ ଅନୀତିରେ ମାତି ରହି ଅନେକ ଅପରାଧ କରେ, ଯୋଉ ଅପରାଧର ଆଜ୍ଞା କୋର୍ଟରେ ଗୋଟେ ୱାର୍ଡ ଥାଏ ଆଜ୍ଞା, ଆଇନ ପର୍ଯ୍ୟାୟରେ ଗୋଟେ ୱାର୍ଡ ଥାଏ, ନନ୍ ବେଲେବୁଲ ୱାରେଣ୍ଟ। ଅର୍ଥାତ୍ କାଳେ ଭଗବାନ 84 ଲକ୍ଷ ଯୋନି ଦେଲା ପରେ ଅନେକ କଷ୍ଟ ଦେଇ ସାରିଲା ପରେ ମନୁଷ୍ୟ ଜନ୍ମରେ ପୁଣି ଜନ୍ମ ଦିଅନ୍ତି, କିନ୍ତୁ ଆଙ୍କୁ ଆଉ ମନୁଷ୍ୟ ଯୋନିରେ ଜନ୍ମ ମିଳେ ନା। କୁମ୍ଭୀପାକ ନର୍କରେ ଏମିତି ହଜାର ହଜାର ନୁହେଁ ସବୁଦିନ ପାଇଁ କୁମ୍ଭୀପାକ ନର୍କ ଯନ୍ତ୍ରଣା ପାଇଛନ୍ତି। ଆଉ କ'ଣ ନା ଭୋଜନ ଆଶାରେ ଯିଏ ଘରକୁ ଆସେ ତାକୁ ଆପଣ କଟୁ କଥା କହିଥାନ୍ତି, ଆଉ କଟୁ କଥା କହିକି ତାକୁ କ'ଣ କରନ୍ତି, ଆରେ ଖାଦ୍ୟ ତ ଗଣ୍ଡେ ଦେଇପାରିବନି, କାହିଁକି କଟୁ କଥା କହୁଛ ରେ?
ଆଜ୍ଞା, ଆମର ସରିଗଲାଣି କି ନାହିଁ କି କ'ଣ? ଆପଣ ତାକୁ କୁହନ୍ତି ଅନେକ ଅପରାଧୀଟି ଆସିଛି, ଆମ ଘର ଚୋରି କରିବା ପାଇଁ ଆସିଛି, ଆହୁରି ଆହୁରି କେତେ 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 କ'ଣ ଆସିଛନ୍ତି। କିନ୍ତୁ ଆପଣଙ୍କୁ ପୁରା ଭଗବାନ ମଣିଷ ଜନ୍ମ ଦେଇଛନ୍ତି। କାହା କାହା ପେଟ ଭିତରେ ଭୋକ ଆପଣ ଜାଣିପାରିବେନି? ନିଶ୍ଚିତ ଯଦି ମଣିଷ ହେଇଥିବେ ଜାଣିପାରିବେ। ଆପଣ ଗଣ୍ଡେ ଖାଇବାକୁ ଦିଅନ୍ତିନି, କିନ୍ତୁ ତା ପଛରେ ଅନେକ କଟୁ କଥା କୁହନ୍ତି। ଆପଣଙ୍କୁ ମଧ୍ୟ ଇଏ ନର୍କ କୁଣ୍ଡରୁ ରକ୍ଷା କେହି କରିପାରିବେ ନାହିଁ। ଆଉ କ'ଣ, କୌଣସି ଜୀବ ଆଉ ଗୁରୁ ପୁରାଣମାନଙ୍କୁ ଯିଏ ସମ୍ମାନ କରେ, ପିତୃଙ୍କ କୃପା ବିନା ଆପଣଙ୍କର ଭଗବତ ପ୍ରାପ୍ତ ତ କେବେ ହୁଏ ନା। ପିତୃ ଅଭିଶାପ ଯିଏ ନିଏ, ବିନମ୍ର ନ ହେବା, ଅତିଥିଙ୍କୁ ଘୃଣା କରିବା, ମାତା ପିତା ଆଚାର୍ଯ୍ୟଙ୍କୁ ଅପମାନ କରିବା, ଆଉ କ'ଣ ନା ବଳାତ୍କାର ଭଳି ପାପ ଆପଣ କରନ୍ତି, ନିଜକୁ ସର୍ବଶ୍ରେଷ୍ଠ ପଣ୍ଡିତ, ଈଶ୍ୱରଙ୍କୁ ବୃଥା ମାନିବା, ପାଟିତୁଣ୍ଡ ଯେଉଁଠି ହେଉଛି ତାକୁ ନ ରୋକିକିନି ଯିଏ ତାମସା ଦେଖେ, ଆଉ କ'ଣ ନା ଦମ୍ଭ ଈର୍ଷା ପୂର୍ଣ୍ଣ ହେଇଥିବା ବ୍ୟକ୍ତି, ବିଷୟ ବାସନାରେ ଲିପ୍ତ ହେଇଥିବେ, ଏଭଳି ପାପୀକୁ ଅନେକ ଯନ୍ତ୍ରଣା ପ୍ରଦାନ କରିଥାନ୍ତି କୁମ୍ଭିପାକ ନର୍କ। ଏଇ କୁମ୍ଭିପାକ ନର୍କରେ ଯେତେବେଳେ ଆପଣଙ୍କର ପିତୃ ଘାଣ୍ଟି ହେଉଥିବେ କି ମାତୃ ଘାଣ୍ଟି ହେଉଥିବେ, ଏଇଠି ଯଦି ଆପଣ ଚାହିଁବେ ତେବେ ଆପଣ ଆପଣଙ୍କ ପିତୃ ମାତୃଙ୍କୁ ନର୍କରୁ ବଞ୍ଚେଇ ପାରିବେ। ତେବେ ଇଏ ତ ଅନନ୍ତ ସମୁଦ୍ରର କଥା, ଏ କଥା ସରିବ ନାହିଁ, କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ, ଆପଣଙ୍କଠାରୁ ବିଦାୟ ନେଉଛୁ। ସମସ୍ତେ ବୋଲନ୍ତୁ ପ୍ରଭୁଙ୍କର ସେଇ ଗୋଟିଏ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି।